ସ୍ମୃତି ଇରାନୀ ଆଜି ଗଲେ କୁଆଡ଼େ? ମୁଁ ତାଙ୍କୁ ପଚାରୁଛି, ସ୍ମୃତି ଇରାନୀ ଗଲେ କୁଆଡ଼େ? ଯେତେବେଳେ ୟୁପିଏ ସରକାର ସମୟରେ 300ରୁ କମ୍ ଥିଲା, ସେ ସେତେବେଳେ ରାଜରାସ୍ତାରେ ଓହ୍ଲେଇକିରି ବସିଥିଲେ, କ'ଣ ନା ୟୁପିଏ ସରକାର 50 ଟଙ୍କା ବୃଦ୍ଧି କରିଛି। ଆଜି ଦେଖନ୍ତୁ, 1100ରୁ ଉର୍ଦ୍ଧ୍ୱ ହେଲାଣି। ଆଜି ଆପଣମାନେ ଗରିବ ଖଟିଖିଆ ଲୋକ, ତାଙ୍କର ଯେଉଁ ଝାଳ ବୁହା ପଇସାକୁ ଯେଉଁ ଟିକସ ମାଧ୍ୟମରେ ରାଜସ୍ୱ ବୃଦ୍ଧି ପାଇଁ ସେମାନେ ଦେଇଥିଲେ, କିନ୍ତୁ ମୋଦି କ'ଣ କରୁଛି ନା ଆଦାନୀ ପାଇଁ ତାର ଚଲେଇଛି। ସେ କେମିତି ଖୁସିରେ ରହିବ, ଭଲରେ ରହିବ। ଆଜି ଇଏ ଗୋଟେ ଥର ନୁହେଁ, ମହିଳା କଂଗ୍ରେସ ସବୁବେଳେ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ରାଜରାସ୍ତାକୁ ଆସିଛି। ଇଏ ଆଜି ନୁହେଁ, ବହୁତ ଥର, ବର୍ଷକୁ 11 ଥର ହେଉଛି ଏ ବୃଦ୍ଧି କରିଯାଇଛି। ଆଜି ଆମର ଗୋଟିଏ ମହିଳା କଂଗ୍ରେସ, ଯିଏ ଆମର ଅଲ୍ ଇଣ୍ଡିଆ ମହିଳା ପ୍ରେସିଡେଣ୍ଟ ନେଟା ଡି ସୌଜା, ତାଙ୍କ ନିର୍ଦ୍ଦେଶ ଏବଂ ପିସି ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମହିଳା କଂଗ୍ରେସ ବିକ୍ଷୋଭ କରୁଛି। କାରଣ ଏଇ ଯେଉଁ ଗ୍ୟାସର ଦରଦାମ ବୃଦ୍ଧି ଯେଉଁ ହେଇଛି, ତାକୁ ଯେପର୍ଯ୍ୟନ୍ତ ନିୟନ୍ତ୍ରଣ ନ କରିଛି, ଏଇ ରାଜରାସ୍ତାରେ ଆମେ ସବୁବେଳେ ବସିବୁ। କାରଣ ସବୁବେଳେ ଏ ମୋଦି ସରକାର ମହିଳା ବିରୋଧୀ, ରାଜ୍ୟ ସରକାର ମହିଳା ବିରୋଧୀ, ଆଜି ସ୍ପଷ୍ଟ ଦେଖାଯାଇଛି। କାରଣ ଏଇ ଯେଉଁ ରୋଷେଇ ଘରକୁ ଲାତ ଦେଇଛି ମୋଦି ସରକାର, ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଯଦି ଆମ ସରକାର ଆସେ କେନ୍ଦ୍ରରେ, ରାଜ୍ୟରେ, ଯିଏକି ଆମର ମହାସଚିବ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଆମ ସରକାର ଆସିଲେ ଆମେ 500 ଟଙ୍କା ଲେଖା କରିବୁ ପ୍ରତି ଗ୍ୟାସ୍ ସିଲିଣ୍ଡର ପିଛା। ସେଥିପାଇଁ ଆଜି ମହିଳା କଂଗ୍ରେସ ଏଠି ନୁହେଁ, ଆଜି ପ୍ରତ୍ୟେକ ଜିଲ୍ଲାକୁ ଯାଆନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ମହିଳା କଂଗ୍ରେସ ମାନେ ବିକ୍ଷୋଭ କରୁଛନ୍ତି। କାରଣ ଅସହ୍ୟ ହେଇପଡ଼ିଲେଣି ଗରିବ ସାଧାରଣ ଲୋକ। ଏଇ ଯେଉଁ ଉଜ୍ଜଳା ଗ୍ୟାସ୍, ସାମ୍ବାଦିକ ଭାଇ କହୁଥିଲେ, ସେତେବେଳେ କ'ଣ ପ୍ରଚାର ପ୍ରସାର ମୋଦି କରୁଥିଲା ଯେ ମହିଳାମାନେ ଯେଉଁ ଗାଁରେ ଅଛନ୍ତି, ସେମାନେ ଯେଉଁ କାଠ ଚୁଲି ଜାଳୁଛନ୍ତି, ତାଙ୍କ ଆଖିରୁ ଲୁହ ବୋହିବ ନାହିଁ, ସେଥିପାଇଁ ଉଜ୍ଜଳା ଗ୍ୟାସ୍ର ପ୍ରଚାର ପ୍ରସାର କଲେ। ଆଜ୍ଞା, ଆଜି ଆପଣମାନେ ଯାଆନ୍ତୁ, ଗାଁ ସହରରୁ ଗାଁକୁ ଯାଆନ୍ତୁ, ଆଉ କେଉଁଠି ଉଜ୍ଜଳା ଗ୍ୟାସ୍ ଆପଣ ଦେଖିବେନି। ଏବେ ଉଜ୍ଜଳା ଗ୍ୟାସ୍କୁ କପଡ଼ା ରାନ୍ଧି ଥୋଇଦେଲେଣି, କାରଣ ସେମାନେ ପଇସା କେଉଁଠି ପାଇବେ? ସେମାନେ ତ ଖାଇବାକୁ ତାଙ୍କ ପାଖରେ ପଇସା ନାହିଁ। ଏ ଗ୍ୟାସ୍ ଦେଇକିରି 1100ରୁ ଉର୍ଦ୍ଧ୍ୱ ପଇସା ଦେଇ କେମିତି ସେ ରୋଷେଇ କରିବେ? ସେଥିପାଇଁ ବର୍ତ୍ତମାନ ସମସ୍ତେ ସହରରେ କ'ଣ, ପଞ୍ଚାୟତରେ କ'ଣ, ଗାଁରେ କ'ଣ, ପୁରପଲ୍ଲୀରେ କ'ଣ, ସମସ୍ତେ ସେଇ କାଠ ଚୁଲିକୁ ଆଦରିଲେଣି। ଆଜି ପ୍ରମାଣ ଦେଖେଇ ଦେଇଛନ୍ତି। କାଲି ଆପଣ ଦେଖୁଥିବେ ବିଜେଡ଼ିର ମହିଳା ମୋର୍ଚ୍ଚା ମାନେ ତାଙ୍କର ରାଜରାସ୍ତାକୁ ଆସିଥିଲେ। ସେଥିପାଇଁ ଆପଣମାନେ ଜାଣନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, କଂଗ୍ରେସ ସରକାର ଆସିଲେ ଆମେ 500 ଟଙ୍କା ଲେଖା ପ୍ରତି ସିଲିଣ୍ଡର ପିଛା କରିବୁ। କିନ୍ତୁ ଏ ବିକ୍ଷୋଭ ନାଇଁ, ପ୍ରତିଶ୍ରୁତି କଂଗ୍ରେସ ଦେଖୁନାହାନ୍ତି, କଂଗ୍ରେସ ଥିଲା 400 କେତେ, 14 ମସିହାରେ 400 ଟଙ୍କା ଥିଲା। ଆଜି ଦେଖୁନାହାନ୍ତି ମୋଦି ସରକାର କେତେ ଟଙ୍କା ବଢ଼ିଲାଣି। ଆପଣମାନେ କୁହନ୍ତୁ, ଆପଣମାନେ ସାମ୍ବାଦିକ ଭାଇମାନେ କୁହନ୍ତୁ, କ'ଣ ମୋଦି ସରକାର କରୁଛି? ଏ ବିଜେଡ଼ି ସରକାରକୁ ଆଜି ମୁଁ ମଧ୍ୟ ବିଜେଡ଼ି ସରକାର କହିବାକୁ ଚାହୁଁଛି, ଯେଉଁ ଭାଇମାନେ କାଲି ରାଜରାସ୍ତାକୁ ଆସିଥିଲେ ତାଙ୍କୁ ସ୍ୱାଗତ କରୁଛି, କିନ୍ତୁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଆନ୍ତୁ, ତାଙ୍କୁ ଅନୁରୋଧ କରନ୍ତୁ, ଯେଉଁ ସବସିଡି ଦେଉଛି ରାଜ୍ୟ ସରକାର ତାକୁ କୋହଳ କରନ୍ତୁ। ରାଜ୍ୟରେ ଅତ୍ୟନ୍ତ ମହିଳାମାନେ